କମ୍ପାନୀ ବନ୍ଦ ହୋଇଗଲେ ମିଳିବ କି ଇପିଏଫ୍ ଟଙ୍କା? ଚାକିରି ଛାଡ଼ିବାର କେତେ ଦିନରେ ଉଠାଇ ପାରିବେ ଟଙ୍କା? ଆମ ଭିତରେ ଏଭଳି ଅନେକ ଲୋକ ଅଛନ୍ତି, ଯେଉଁମାନେ ପେଟପାଟଣା ପାଇଁ କେଉଁଠି ସରକାରୀ କମ୍ପାନୀରେ ଚାକିରି କରିଛନ୍ତି ତ ପୁଣି କିଛି ଲୋକ ବେସରକାରୀ ସଂସ୍ଥାରେ କାମ କରୁଛନ୍ତି। ତେବେ ସରକାରୀ କ୍ଷେତ୍ରରେ କାମ କରୁଥିବା କର୍ମଚାରୀଙ୍କୁ ପେନ୍ସନ୍ ସୁବିଧା ମିଳୁଥିବା ବେଳେ ଘରୋଇ କମ୍ପାନୀରେ କାମ କରୁଥିବା କର୍ମଚାରୀଙ୍କୁ ଇପିଏଫ୍ଓ ସୁବିଧା ମିଳିଥାଏ। ହେଲେ ଅନେକ ସମୟରେ କୌଣସି କାରଣରୁ ଚାକିରି ଛାଡ଼ିଲେ କିମ୍ବା କମ୍ପାନୀ ବନ୍ଦ ହୋଇଗଲେ କର୍ମଚାରୀଙ୍କ ଏହି ଟଙ୍କା ଉଠାଇବାକୁ ନେଇ ଅନେକ ସମସ୍ୟା ସୃଷ୍ଟି ହୋଇଥାଏ। ଏପରିକି କର୍ମଚାରୀ ଦ୍ୱନ୍ଦ୍ୱରେ ପଡ଼ିଥାନ୍ତି କି ଯଦି ସେ ଚାକିରି ଛାଡ଼ନ୍ତି କିମ୍ବା କମ୍ପାନୀ ବନ୍ଦ ହୋଇଯାଏ, ତେବେ ଏହି ଟଙ୍କା ତାଙ୍କୁ ମିଳିବ ନା ନାହିଁ, ଆଉ ଯଦି ମିଳିବ ତେବେ କେବେ ଆଉ କେତେ ପରିମାଣରେ ମିଳିବ। କେବେ ବନ୍ଦ ହୋଇଥାଏ ଇପିଏଫ୍ ଆକାଉଣ୍ଟ? ଯଦି କୌଣସି କାରଣରୁ ଆପଣ କାମ କରୁଥିବା କମ୍ପାନୀଟି ବନ୍ଦ ହୋଇଯାଏ କିମ୍ବା ଆପଣଙ୍କୁ ଚାକିରି ଛାଡ଼ିବାକୁ ପଡ଼େ କିମ୍ବା ଆପଣ ଆପଣଙ୍କ ଟଙ୍କା ନୂଆ କମ୍ପାନୀ ଆକାଉଣ୍ଟରେ ଟ୍ରାନ୍ସଫର କରିନାହାନ୍ତି ବା ଇପିଏଫ୍ ଆକାଉଣ୍ଟରେ ଆପଣ 36 ମାସ ପର୍ଯ୍ୟନ୍ତ କୌଣସି ଟ୍ରାଞ୍ଜାକ୍ସନ କରିନାହାନ୍ତି, ତେବେ ନିୟମ ଅନୁସାରେ ଆପଣଙ୍କ ଖାତା ଆପଣା ଛାଏଁ ବନ୍ଦ ହୋଇଯିବ। ଇପିଏଫ୍ଓ ପକ୍ଷରୁ ଏଭଳି ଖାତାଗୁଡ଼ିକୁ ନିଷ୍କ୍ରିୟ କାଟାଗୋରୀରେ ସାମିଲ କରିଦିଆଯାଏ, ଯାହାଫଳରେ ଟଙ୍କା ଉଠାଇବାରେ ସମସ୍ୟା ହୋଇଥାଏ। ତେଣୁ ଆକାଉଣ୍ଟକୁ ସକ୍ରିୟ ରଖିବା ପାଇଁ ଇପିଏଫ୍ଓ ସହ ଯୋଗାଯୋଗ କରନ୍ତୁ। ମାତ୍ର ନିଷ୍କ୍ରିୟ ହେବା ପରେ ବି ଖାତା ଉପରେ ରହିଥିବା ଆପଣଙ୍କ ଜମା ଟଙ୍କା ଉପରେ ସୁଧ ମିଳିବ। କିଭଳି ଉଠାଇବେ ଇପିଏଫ୍ ଟଙ୍କା? ଯଦି ଆପଣଙ୍କ ପୁରୁଣା କମ୍ପାନୀ ବନ୍ଦ ହୋଇଯାଇଛି ଏବଂ ଆପଣ ଆପଣଙ୍କ ଟଙ୍କା ନୂଆ କମ୍ପାନୀ ଆକାଉଣ୍ଟରେ ଟ୍ରାନ୍ସଫର କରିନାହାନ୍ତି କିମ୍ବା ସମ୍ପୃକ୍ତ ଖାତାରେ 36 ମାସ କାଳ କୌଣସି ଆର୍ଥିକ କାରବାର କରିନାହାନ୍ତି, ତେବେ 3 ବର୍ଷ ପରେ ଏହି ଖାତା ଆପେ ଆପେ ବନ୍ଦ ହୋଇଯିବ ଆଉ ଏହା ଇପିଏଫ୍ର ନିଷ୍କ୍ରିୟ ଖାତାମାନଙ୍କରେ ସାମିଲ ହୋଇଯିବ। ତେଣୁ ଆପଣ ଏହି ଟଙ୍କାକୁ ବ୍ୟାଙ୍କ ସହାୟତାରେ କେୱାଇସି ଜରିଆରେ ଉଠାଇ ପାରିବେ। ଟଙ୍କା ଉଠାଣରେ କେଉଁ କେଉଁ ଦସ୍ତାବିଜ ଆବଶ୍ୟକ? ତେବେ କେୱାଇସି ଦସ୍ତାବିଜରେ PAN card, voter I card, passport, ration card, EMI I card, driving licence ସାମିଲ ରହିଛି। ଏହା ବ୍ୟତୀତ ସରକାରଙ୍କ ତରଫରୁ ଜାରି କରାଯାଇଥିବା କୌଣସି ବି ପରିଚୟ ପତ୍ର, ଯେପରିକି ଆଧାର କାର୍ଡ ବ୍ୟବହାର ମଧ୍ୟ କରିପାରିବେ। ଏହାପରେ ଆସିଷ୍ଟାଣ୍ଟ ପ୍ରୋଭିଡେଣ୍ଟ ଫଣ୍ଡର କମିଶନର କିମ୍ବା ଅନ୍ୟ କୌଣସି ଅଧିକାରୀଙ୍କ ୱିଡ୍ରାଲ କିମ୍ବା ଟ୍ରାନ୍ସଫର ପାଇଁ ଅନୁମୋଦନ ନେବାକୁ ପଡ଼ିବ। Bureau report, Kanak news.